ସ୍ୱାଭିମାନ ଅଞ୍ଚଳର ବିକାଶରେ ଛାନିଆ ଲାଲବାହିନୀ। ଗୁରୁପ୍ରିୟା ସେତୁ ଏବଂ ଯୋଡ଼ାଆମ୍ବକୁ ରାସ୍ତା ଫିଟିବା ପରେ ଠିକଣା ବଦଳାଇ ବଣ୍ଡାଘାଟି ମୁହାଁ ମାଓବାଦୀ। ମୁଦୁଲିପଡ଼ା ପଞ୍ଚାୟତରେ ପ୍ରଜାମେଳି କରି ପୋଲିସ ଏବଂ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ମାଓବାଦୀଙ୍କ ଉପସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ଲାଲବାହିନୀର ଗତିବିଧି ଉପରେ ନଜର ରହିଛି ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଲାଲଗଡ଼ରେ ବିକାଶ ଯୋଗୁଁ ବାଟବଣା ମାଓବାଦୀ, ଚାଲିଛି ନୂଆ ଠିକଣା ଖୋଜା। ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡାଘାଟି ମୁହାଁ ଲାଲବାହିନୀ। ଗୁରୁପ୍ରିୟା ସେତୁ ପରେ ସ୍ୱାଭିମାନ ଅଞ୍ଚଳରେ ତ୍ୱରାନ୍ୱିତ ହୋଇଛି ସାମଗ୍ରିକ ବିକାଶ। ହାନ୍ତାଳଗୁଡ଼ାରେ ବିଏସ୍ଏଫ୍ କ୍ୟାମ୍ପ ଓ ଯୋଡ଼ାମ୍ବକୁ ରାସ୍ତା ଫିଟିବା ପରେ ବଢ଼ିଛି ଲୋକଙ୍କ ସାହସ। ସ୍ୱାଭିମାନ ଅଞ୍ଚଳରେ ବିକାଶ କାମକୁ ବିରୋଧ କରିବାକୁ ଆସି ଗାଁ ଲୋକଙ୍କ ଆକ୍ରମଣରେ ଜଣେ ମାଓବାଦୀ ନିହତ ହେବା ପରେ ଚିନ୍ତାରେ ଲାଲବାହିନୀ। ଜୀବନ ବିକଳରେ ବଣ୍ଡାଘାଟି ମୁହାଁ ମାଓବାଦୀ। କିଛିଦିନ ତଳେ ପ୍ରଜାମେଳି କରି ଲୋକଙ୍କୁ ସରକାର ବିରୋଧରେ ସ୍ୱର ଉଠାଇବାକୁ ଆହ୍ୱାନ ଦେବା ସହ ପୋଲିସ ଉପରେ ଆକ୍ରମଣ ମଧ୍ୟ କରିଛନ୍ତି। ସୁରକ୍ଷା ବଳର ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଥିଲା। ମାଓବାଦୀଙ୍କ ଉପସ୍ଥିତିକୁ ନେଇ ବଣ୍ଡାଘାଟି ମୁଦୁଲିପଡ଼ା ପଞ୍ଚାୟତବାସୀ ଭୟଭୀତ ଥିବାବେଳେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା କହିଛନ୍ତି ବୁଦ୍ଧିଜୀବୀ।
କେତେ କାନ୍ଦା ବୁବା ହେଲୁନି, ଆମେ କେମିତି କରି ବଞ୍ଚବୁ? ପୋଲିସ ମାନ କେମିତି ମାଓବାଦୀ କି କାଟ ବୋଲି ଦାରି ନେଲା କାତା ମିଶା ହୁଏ ଆମେ ପୋଲିସ ମାନକେ ଦେଖବାର ମିଶା ନାଇଁ। ଏତି ଘରେ ଆରି ଆସି ଆଇଲେ ତ ଆମେ ଦେଖୁ, ନ ଆଇଲା ଟାରେ ଆମେ ଦେଖୁ କି।
ବର୍ତ୍ତମାନ ଦେଖିବାକୁ ମିଳୁଛି ବଣ୍ଡାଘାଟିରେ କିଛି ଦିନ ହେଲା ବଣ୍ଡାଘାଟିରେ ପୋଲିସ ପ୍ରଶାସନ ତରଫରୁ ଚଢ଼ଉ କରି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଜିନିଷପତ୍ର, ମାଓ ସାମଗ୍ରୀ ଜବତ କରିଥିଲେ। ହିଂସା ନ କରିକି ସେମାନେ ଅହିଂସା ନୀତିରେ ସଂଗଠନ ଚଳାନ୍ତୁ, ଅହିଂସା ନୀତି କରନ୍ତୁ, ହିଂସା କରନ୍ତୁ ନାହିଁ। ଜନସାଧାରଣ ମିଶି ଡେଭଲପମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
151ଟି ଗାଁର ଲାଇଫ୍ ଲାଇନ୍ ପାଲଟିଥିବା ଗୁରୁପ୍ରିୟା ସେତୁ ଏବେ ଲାଲ ବାହିନୀ ପାଇଁ ସବୁଠୁ ବଡ଼ ବିପଦ ସାଜିଛି। ସରକାରଙ୍କ ବିକାଶମୂଳକ ପଦକ୍ଷେପକୁ ଦେଖି ସ୍ଥାନୀୟ ଲୋକ ଆଉ ଆଗ ଭଳି ମାଓବାଦୀଙ୍କୁ ସମର୍ଥନ ଦେଉନାହାନ୍ତି। ତେଣୁ ନିରୀହ ବଣ୍ଡାଙ୍କ ସମର୍ଥନ ପାଇଁ ପ୍ରୟାସ ଚଳାଇଛନ୍ତି ମାଓବାଦୀ। ଏନେଇ ପୋଲିସ ପାଖରେ ସୂଚନା ରହିଛି ଓ ଏହାର କାଉଣ୍ଟର ପାଇଁ ସୁରକ୍ଷା ବଳ ପ୍ରସ୍ତୁତ ବୋଲି କହିଛନ୍ତି ଏସ୍ପି।
ସେଠି ଆମକୁ କିଛି ନକ୍ସଲ ଟ୍ରେସ୍ ମିଳିଛନ୍ତି, ତାଙ୍କ ଖାଇବା ପିଇବାର ସାମାନ ମିଳିଛି, ଗୋଟେ ମୋବାଇଲ ଫୋନ୍ ମିଳିଛି, ତାଙ୍କ ଆହୁରି ବି ସାମଗ୍ରୀ ମିଳିଛି ଯେଉଁ ଲିଟରେଚର୍ ରହୁଛି ତାଙ୍କେ। ଇଏ ଅପରେସନ୍ ଯେଉଁ ଅଛି ଗୋଟେ ଆମର ଯେଉଁ କଣ୍ଟିନ୍ୟୁଅସଲି ସେ ଏରିଆରେ ବିଏସ୍ଏଫ୍, ଆମର ଓଡ଼ିଶା ପୁଲିସ ତା ସହିତ ଜଏଣ୍ଟ ଅପରେସନ୍ ଯେଉଁ ହେଉଛନ୍ତି, ତାର ହିଁ ପରିଣାମ ସ୍ୱରୂପ ଇଏ ସକ୍ସେସ୍ ପାଉଛୁ।
ସ୍ୱାଭିମାନ ଅଞ୍ଚଳ ଛାଡ଼ି ଏବେ ବଣ୍ଡାଘାଟିରେ ଆଡ୍ଡା ଜମାଇଛନ୍ତି ମାଓବାଦୀ। ଗୁରୁପ୍ରିୟା ସେତୁ ଏବଂ ଜଡ଼ା ଆମ୍ବକୁ ବାଟ ଫିଟିବା ପରେ ଏବେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡାଘାଟି ମୁହାଁ ହୋଇଛନ୍ତି ମାଓବାଦୀ, ଯାହାର ଏକ ଭିଜୁଆଲ ଏବେ ସାମ୍ନାକୁ ଆସିଛି। ସ୍ୱାଭିମାନ ଅଞ୍ଚଳକୁ ଫୋକସ୍ କରୁଥିବା ପୋଲିସ ଏବେ ବଣ୍ଡାଘାଟିରେ କାୟା ବିସ୍ତାର କରିବ କି? ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।